ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ସ୍ୱତନ୍ତ୍ର ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ। ସେହିପରି ଏକ ଅନନ୍ୟ ପରମ୍ପରା ହେଉଛି ଜ୍ୱଳନ୍ତା ଅଙ୍ଗାରରେ ଚାଲିବା, ଯାହା ଦେଖିବାକୁ ମିଳେ ସୁବର୍ଣ୍ଣପୁରର ଖଦାଳପଡ଼ା ନିଆଁମଡ଼ା ବଳିଯାତ୍ରାରେ। ନିଆଁ ଉପରେ ପ୍ରଥମେ ବରୁଆମାନେ ଚାଲିବା ପରେ ଶତାଧିକ ଶ୍ରଦ୍ଧାଳୁମାନେ ନିର୍ଭୟରେ ଚାଲିଥାନ୍ତି ସେହି ନିଆଁ ଉପରେ। ଆଉ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ସମାଗମ ହୋଇଥାଏ ମା ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଳପଡ଼ାର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ। ତେବେ ରାଜରାଜୁଡ଼ା ଅମଳରୁ ଏହି ଦେବୀଙ୍କ ପୀଠରେ ପାଳିତ ହୋଇ ଆସୁଛି ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦ ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲୁଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା, ଯାହାକି ପୂଜା ପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ, ଢୋଲ, ନିଶାନ ଓ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ନିଆଁମଡ଼ା ପଡ଼ିଆକୁ ଆସିଥାନ୍ତି ବରୁଆମାନେ। ପରେ ସେଠାରେ ଜ୍ୱଳନ୍ତା ଅଙ୍ଗାର ଉପରେ ପ୍ରଥମେ ବରୁଆମାନେ ଚାଲନ୍ତି। ଏହାପରେ ଶତାଧିକ ଶ୍ରଦ୍ଧାଳୁମାନେ ଖାଲି ପାଦରେ ସେହି ନିଆଁ ଉପରେ ଚାଲନ୍ତି। ତେବେ ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରାର ପରେ ପରେ ପାଳିତ ହୋଇଥାଏ ଏହି ଠାକୁରାଣୀଙ୍କ ବଳିଯାତ୍ରା ପରି ନିଆଁମଡ଼ା ଯାତ୍ରା, ଯେଉଁଥିରେ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଇଥାଏ, ଯାହାଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାନ କରିଥାଏ। ସେପଟେ ଏହି ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରଣ ହେବା ସହିତ ରୋଗ ଦୁଃଖରୁ ରକ୍ଷା ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେବେ ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତି ଓ ଅତି ଜାକଜମକରେ ପାଳିତ ହୋଇ ଆସୁଛି ଏହି ଠାକୁରାଣୀଙ୍କ ଯାତ୍ରା ବା ନିଆଁମଡ଼ା ବଳି। ଏଭଳି ଏକ ଅନନ୍ୟ ଉତ୍ସବ ଦେଖିବା ଏବଂ ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।